ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଉପକଣ୍ଠ ତିନିମୁହାଣୀ ଛକରେ, ଯେଉଁଠି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦ୍ୱାରା ଏକ ନିର୍ମାଣ କରାଯାଇଛି ସେଲ୍ଫି ପଏଣ୍ଟ, ଯେଉଁଠି ବହୁତ ଆକର୍ଷଣ ଦେଖାଯାଉଛି। ତାର ଆଜି ଉଦ୍ଘାଟନୀ ଦିବସ ଅଛି। ତାକୁ ମାନ୍ୟବର ବିଧାୟକ ଆଜି ଉଦ୍ଘାଟନ କରିବେ ବୋଲି ସମସ୍ତେ ଅପେକ୍ଷା କରି ବସିଛନ୍ତି। ତେଣୁ ଆମେ ସେଇ ସେଲ୍ଫି ପଏଣ୍ଟରେ କିଛି ମହିଳା ଏବଂ ଲୋକ କିଛି ଅଛନ୍ତି, ଆସି ସେଲ୍ଫି ଉଠାଉଛନ୍ତି। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଛି, କେନ୍ଦ୍ରାପଡ଼ା ଛାଡ଼ି ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଥିଲା, ସାଧାରଣତଃ ଆମେ କହିବାକୁ ଗଲେ ବାରିପଦାରେ ଥିଲା ଏଭଳି। ତେଣୁ କେନ୍ଦ୍ରାପଡ଼ାରେ ହେଇଛି, କେନ୍ଦ୍ରାପଡ଼ାର ଶୋଭା ବଢ଼ାଉଛି। ତେଣୁ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା, କ'ଣ ବର୍ତ୍ତମାନ ହେଉଛି। ମ୍ୟାଡ଼ାମ୍, ଆପଣଙ୍କର କେନ୍ଦ୍ରାପଡ଼ାରେ ଏକ ସେଲ୍ଫି ପଏଣ୍ଟ କରାଗଲା ତିନିମୁହାଣୀ ଛକରେ, ଆପଣ ତ ଏଇଠିକା ବାସିନ୍ଦା ଏଇ ପାଖରେ, ତେଣୁ ଆପଣ କେତେ ଖୁସି ଅଛନ୍ତି?
ସେଲ୍ଫି ହେବା ଦ୍ୱାରା ଅନ୍ୟ ଆଡ଼େ ମାନେ ହୋଇଥିଲା, କିନ୍ତୁ ଆମର ନଥିଲା ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ଯେଉଁ ମ୍ୟୁନିସିପାଲିଟି ତରଫରୁ ହେବାରୁ ଆମେ ବହୁତ ଖୁସି ଅଛୁ। ଆମ ସହିତ ଆମେ ତ ଖୁସି, ଆମ ଲୋକମାନେ ଆମ ଯେଉଁ ୱାର୍ଡ଼ରେ 21 ନମ୍ବର ୱାର୍ଡ଼ ହୋଇଥିବାରୁ 21 ନମ୍ବର ୱାର୍ଡ଼ ଲୋକମାନେ ବହୁତ ଖୁସି ଅଛନ୍ତି। ସେଇଥିଲାଗି ଆମେ ଧନ୍ୟବାଦ ଦେଉଛୁ ମ୍ୟୁନିସିପାଲିଟି ଆମର ଏକ୍ଜିକ୍ୟୁଟିଭ ଅଫିସର ଦେବେନ୍ଦ୍ର ବଳକୁ। ତା ସହିତ ଯେଉଁମାନେ ଆମର ମୋର ଭାଇ ଠିଆ ହେଇଛନ୍ତି, ଆମର ମହେନ୍ଦ୍ର, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ। ସିଏ ଏଇ ସେଲ୍ଫି ପଏଣ୍ଟଟା ତିଆରି କରିଛନ୍ତି, ତାଙ୍କ ଦ୍ୱାରା ନିର୍ମିତ ହେଇଛି।
କେନ୍ଦ୍ରାପଡ଼ାରେ ଏମିତି ଆଗରୁ କିଛି ହେଇନଥିଲା, ଯୋଉଟା ଲୋକମାନେ ଲୋକ ଆକର୍ଷିତ ହେବେ, ଅନ୍ୟ ଜିଲ୍ଲାରୁ ଆସିଲେ ପ୍ରଥମେ ତିନିମୁହାଣୀ ଛକ ବୋଲି ବର୍ତ୍ତମାନ ଯେମିତି କରାଗଲା, ସେଇଭଳିଆ ବର୍ତ୍ତମାନ ହେଲା।
ନା, ପରିଚିତ।
ଆପଣଙ୍କର
ସେଲ୍ଫି ପଏଣ୍ଟ ହେବାରୁ ଆମର ପ୍ରତ୍ୟେକ ଆମର ଯୋଉ ଲୋକମାନେ ସବୁ ମାନେ ଦେଖି ବହୁତ ଖୁସି ଅଛନ୍ତି, କାରଣ ଏଇ ସେଲ୍ଫି ପଏଣ୍ଟ ଆମର କୋଉଠି ନଥିଲା ଆମ ଏରିଆ ଭିତରେ କି ଆମ ଜିଲ୍ଲାରେ। ସେଇଥିଲାଗି ତିନିମୁହାଣୀରେ ହେଇଥିବା ଏଟା ଗୋଟେ କେନ୍ଦ୍ରାପଡ଼ା ବୋଲି ପରିଚିତ ସମସ୍ତଙ୍କ ପାଖରେ ହେଲା।
ଧନ୍ୟବାଦ। ତେଣୁ ଆମ ସହିତ ଆଉ ଜଣେ ଏଇ ମହିଳା ଜଣେ ଅଛନ୍ତି ଏଇ ଅଞ୍ଚଳର, ତେଣୁ ଆମେ ତାଙ୍କ ପ୍ରତିକ୍ରିୟା ନେବା, ବୁଝିବା ସିଏ କେତେ ଖୁସି ଅଛନ୍ତି ଏଇ ସେଲ୍ଫି ପଏଣ୍ଟ ହେବା ଦ୍ୱାରା ଏବଂ ସେଲ୍ଫି ପଏଣ୍ଟ ହେବା ଦ୍ୱାରା କ'ଣ କ'ଣ ସୁବିଧା ହେବ, କେନ୍ଦ୍ରାପଡ଼ାରେ କ'ଣ ଶୋଭା ବଢ଼େଇବ। ତେଣୁ ସେ ସମ୍ପର୍କରେ ମ୍ୟାଡ଼ାମ୍ ପଚାରିବା। କଳିଙ୍ଗ ପାଠରେ ଆପଣ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଆପଣଙ୍କର ତିନିମୁହାଣୀ ଛକ ଉପରେ କେନ୍ଦ୍ରାପଡ଼ାର ହାର୍ଟ କହିଲେ ଚଳେ। ତେଣୁ ଯୋଉଠୁ ଲୋକ ଆସିବେ ସବୁ ଏଇଠି ହିଁ ଓହ୍ଲେଇ ଦେଖିବେ। ତେଣୁ ଏଠି ଗୋଟେ ହେଇଛି, ମ୍ୟୁନିସିପାଲିଟି ତରଫରୁ କରାଗଲା, ତେଣୁ ଗୋଟେ ଗର୍ବ ଗୌରବର କଥା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ତେଣୁ ଆପଣ କ'ଣ କହିବେ?
ବହୁତ ଗର୍ବିତ ଆମେ ଅଛୁ। ଆମର କେନ୍ଦ୍ରାପଡ଼ାବାସୀ ସମସ୍ତେ ବି ଯାହା ହେଲେ କଟକରେ ଦେଖୁଥିଲୁ, କିନ୍ତୁ ଆମର ଯେତେବେଳେ ନିଜ ଏରିଆରେ ହେଇଗଲା ଆମ ଜିଲ୍ଲାରେ, ଆମେ ବହୁତ ଖୁସି ଅଛୁ, କାହିଁକିନା ଆମେ ବି ଫଟୋ ଉଠେଇଥିଲୁ, ବହୁତ ଖୁସି ଅଛୁ।
କେନ୍ଦ୍ରାପଡ଼ାରେ ଏଇଭଳି ଜିନିଷ ଆଗକୁ କ'ଣ କ'ଣ କରାଗଲେ ଆହୁରି ଭଲ ହେବ, କେନ୍ଦ୍ରାପଡ଼ାର ଶୋଭା ବଢ଼େଇବ, ଏ ସମ୍ପର୍କରେ କିଛି କହିବେ କି?
ଆଗକୁ ତ ବହୁତ ଡେଭଲପ୍ ହେବାର ଅଛି। ଆଗକୁ ଆହୁରି ବହୁତ କିଛି କେନ୍ଦ୍ରାପଡ଼ାର ଉନ୍ନତି ହେଉଛି ବି, ଆଗକୁ ବହୁତ କିଛି ହେବ।
ଧନ୍ୟବାଦ। ତେଣୁ ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଶାସକ ଦଳର ମଧ୍ୟ ଭଲ ଭାବରେ ପରିଚିତ, ଆଗ ଧାଡ଼ିରେ ପରିଚିତ। ତେଣୁ ଆମେ ବାବୁନା ଭାଇଙ୍କର ଆମେ କିଛି କିଛି ପ୍ରଶ୍ନ ତାଙ୍କୁ କରିବା, ତେଣୁ ତାଙ୍କର ସେ ରଖିବେ। ଭାଇ, ଆପଣ ଏଠି କେନ୍ଦ୍ରାପଡ଼ାରେ ଯେଉଁ ସେଲ୍ଫି ପଏଣ୍ଟ କରାଗଲା, କେମିତି କ'ଣ ୟା ଉପରେ କ'ଣ ପ୍ରତିକ୍ରିୟା ଆପଣ ଦେବେ, କେତେ ଖୁସି ଅଛନ୍ତି?
ନାଇଁ, ଖୁସି ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଅଛୁ। ପ୍ରଥମତଃ ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ତାଙ୍କ ପାଇଁ ଖୁବ୍ ଶୀଘ୍ର ସେ କହିଥିଲେ 2-3 ମାସ ଭିତରେ ନିର୍ମିତ ହେବ, ଆଉ ସେ ନିର୍ମାଣ କରାଇଲେ, ତାଙ୍କ ଦ୍ୱାରା ହିଁ ନିର୍ମାଣ ହେଲା। ସେ ଚାହିଁଲେ ପ୍ରଥମତଃ ଆମ ଏରିଆ, ମୁଁ 21 ନମ୍ବର ୱାର୍ଡ଼ରେ ଆମେ ଅଛୁ, ଆମ ଏରିଆକୁ ବାଛିଲେ ଏଇ ଜାଗାରେ କରିବା ଲାଗି। ଏଟା ତିନିମୁହାଣୀ ଛକ, କେନ୍ଦ୍ରାପଡ଼ାର ହାଟ। ସବୁ ଲୋକ ଏପଟେ ଆଳି, ପଟ୍ଟାମୁଣ୍ଡାଇ, ରାଜନଗର, ଚାନ୍ଦବାଲି, ଇନ୍ଦୁପୁର, ନିକିରି ସବୁଆଡ଼କୁ ଯାତାୟାତ ଏଇ ଛକରେ। ସମସ୍ତେ ଏଥିରେ ଫଟୋ ଉଠାଇ ପାରିବେ, ସେଲ୍ଫି ନେଇପାରିବେ। ତାପରେ ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ସେ ବି ପ୍ରତ୍ୟକ୍ଷ ତାଙ୍କ ତତ୍ତ୍ୱାବଧାନରେ ମାନେ ଉନ୍ନତ ଜ୍ଞାନକୌଶଳରେ ଏଟାକୁ ତିଆରି କରାହେଇଛି। ଆମେ ଯାହା ଦେଖୁଥିଲୁ, ବୁଝୁଥିଲୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ। କେନ୍ଦ୍ରାପଡ଼ାର ସେଲ୍ଫି ପଏଣ୍ଟ ଉପରେ କିଛି
କେନ୍ଦ୍ରାପଡ଼ା ସହର ଉପକଣ୍ଠ ତିନିମାଣି ଛକ, ଯେଉଁଟା କେନ୍ଦ୍ରାପଡ଼ାର ହାଟ ବୋଲି କହନ୍ତି, ଆଜି ସେଠି ଏକ ସେଲ୍ଫି ପଏଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ସେଲ୍ଫି ପଏଣ୍ଟକୁ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାର ମହିଳାମାନେ ଓ ପୁରୁଷମାନେ ଯୋଗ ଦେବା ସହିତ ଶାସକ ଦଳର ବହୁ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାର ଲୋକମାନେ ମଧ୍ୟ ଯୋଗ ଦେଇଥିଲେ। ଆଖପାଖରେ ଥିବା ଯୁବକ ଯୁବତୀମାନେ ମଧ୍ୟ ଆସି ପ୍ରଥମରୁ ସେଲ୍ଫି ଉଠାଇଥିବାର ଦେଖିବାକୁ ମିଳିଥିଲା। ଗତ ଦେଢ଼ ବର୍ଷ ହେଇଯିବ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧୀନସ୍ଥ ଏହି କାମଟି ଜାରି ରହିଥିଲା, କିନ୍ତୁ ଗତ 2 ଦିନ ହେବ ଏହି କାମ ଶେଷ ହେଲା ପରେ ଆଜି ତାର ଉଦ୍ଘାଟନୀ ଦିବସ ପାଳନ ହୋଇଛି। ଏହି ଉଦ୍ଘାଟନୀ ଦିବସରେ ଲୋକମାନେ ବହୁତ ଖୁସି ଥିବାର ଦେଖିବାକୁ ମିଳିଥିଲା।
ଏହି ସେଲ୍ଫି ପଏଣ୍ଟ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଥିଲାବେଳେ କେନ୍ଦ୍ରାପଡ଼ାରେ ଏଇଟା ପ୍ରଥମ ଥର ପାଇଁ କରାଗଲା, ଯାହାଫଳରେ କି କେନ୍ଦ୍ରାପଡ଼ାବାସୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିବାର ଜଣାପଡ଼ିଛି। ଅନ୍ୟ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ଏକ ଭିନ୍ନ ଧରଣର ଚିନ୍ତାଧାରା ଏବଂ କେନ୍ଦ୍ରାପଡ଼ାରେ ଉନ୍ନତି ମାର୍ଗର ଚିନ୍ତାଧାରା, ଏହାକୁ କେନ୍ଦ୍ରାପଡ଼ାରେ ବହୁ ଲୋକେ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକ ପାଖରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଥିଲାବେଳେ ସେଠାରୁ ପିଲାମାନେ ମଧ୍ୟ ଆସି ଏଠାରେ ବୁଲି ନିଜର ସେଲ୍ଫି ନେଉଥିବାର ଦେଖିବାକୁ ମିଳିଥିଲା। ଏବଂ କେନ୍ଦ୍ରାପଡ଼ାରେ ବିଭିନ୍ନ ସମୟରେ ବିଭିନ୍ନ ମେଳା ଉତ୍ସବ ହେଉଥିବା ସମୟରେ ଏପରି ଏକ ଚିନ୍ତାଧାରା ସେଲ୍ଫି ପଏଣ୍ଟ ହେବା ଦ୍ୱାରା କେନ୍ଦ୍ରାପଡ଼ାବାସୀ ଲୋକମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆଜି ସ୍ୱତନ୍ତ୍ର ଉତ୍କଳ ଦିବସ ହୋଇଥିବା ବେଳେ ମାନ୍ୟବର ବିଧାୟକ ତାଙ୍କ ବକ୍ତବ୍ୟରେ ଏହାକୁ ପ୍ରଶଂସା କରିବା ସହିତ ଆଗାମୀ ସମୟରେ କେନ୍ଦ୍ରାପଡ଼ାର କିପରି ଉନ୍ନତି ହୋଇପାରିବ ସେ ସମ୍ପର୍କରେ ମୁଁ ଦୃଷ୍ଟି ଦେବି ବୋଲି ଶ୍ରୀଯୁକ୍ତ ବେହେରା ତାଙ୍କ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରାପଡ଼ାରୁ ନିଆରଞ୍ଜନ ସହିତ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଯୁବପିଢ଼ି, ସବୁ ଶ୍ରେଣୀର ଲୋକଙ୍କ ମନରେ ଏକ ପ୍ରେରଣା ତିଆରି ହେଉ ଉତ୍କଳ ଦିବସରେ, ସେଇଥିପାଇଁ ଏ ସେଲ୍ଫି ପଏଣ୍ଟ ଆଜିର ଦିନରେ ଉଦ୍ଘାଟିତ ହେଇଛି। ଆମ ନୂଆ ଜିଲ୍ଲାପାଳ, ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ ଅଫିସର ଏବଂ ଆମ କେନ୍ଦ୍ରାପଡ଼ା ସହରର ପ୍ରମୁଖ ବ୍ୟକ୍ତିମାନେ, ମହିଳାମାନେ ଏବଂ ଏଇ ବଜାରର ବ୍ୟବସାୟୀ ଭାଇମାନେ ସମସ୍ତେ ଏକାଠି ହେଇଛନ୍ତି। ଏବଂ ଏଇଠି କେବଳ ଇଏ ଏକ ମୁଖଶାଳା ଆମ ତିନିମୁହାଣୀ ଏଇଥିପାଇଁ, କାରଣ ତିନିମୁହାଣୀର ଏକ ଐତିହାସିକ ସ୍ମୃତି କେନ୍ଦ୍ରାପଡ଼ା ସହିତ ଯୋଡ଼ି ହେଇକି ରହିଛି। କାରଣ ଜାତିର ଜନକ ବିଶ୍ୱ ମହାମାନବ ମହାତ୍ମା ଗାନ୍ଧୀ 1934 ମସିହା ମେ ମାସରେ ଯେତେବେଳେ ପଦଯାତ୍ରା କରିଥିଲେ ଓଡ଼ିଶାକୁ, ସେ କେନ୍ଦ୍ରାପଡ଼ାକୁ ପଦଯାତ୍ରା କରି ଆସିଥିଲେ। ଏଇ ତିନିମୁହାଣୀ ଠାରେ ସେ ସାଧାରଣ ସଭା କରିଥିଲେ, ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏବଂ ଅନୁରୂପ ଭାବରେ ଆମେ ନୂଆ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା ରୁ ଯେଉଁ ଜିଲ୍ଲାରୁ ଅଲଗା ହେଇକି ଆମେ ଜିଲ୍ଲା କରିଛୁ ଏବଂ ଏ ଜିଲ୍ଲାର ବିକାଶ ମଧ୍ୟ ଆଜିର ଦିନ ସହିତ ଯୋଡ଼ା। ଅନେକ କାର୍ଯ୍ୟକ୍ରମ ଆଜିର ଦିନରେ ନିଆଯାଇଛି। ଆଜି ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେଠିକାର ଇନଡୋର ଜିମ୍ନାଷ୍ଟିକ୍ସ ଇଏ ସେଣ୍ଟର ଏବଂ ଆଦିବାସୀ ହରିଜନ ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକର ଶୁଭ ଦିଆଯାଇଛି। ଏବଂ ତା ସହିତ ସହରରେ ସେନ୍ସର ପାର୍କ, ଯେଉଁଟା ବ୍ଲାଇଣ୍ଡ ସ୍କୁଲ ପରିସରରେ ସେନ୍ସର ପାର୍କ ଅଛି ଏବଂ ଅନେକ ଗୁଡ଼ିଏ ୟୁଟିଲିଟି ସେଣ୍ଟର ପ୍ରତ୍ୟେକ ଅଧିକାଂଶ ୱାର୍ଡ଼ରେ ସାଧାରଣ ଲୋକଙ୍କ ପାଇଁ ଟିକେ ପରିଷ୍କାର ପରିଚ୍ଛନ୍ନ ଭାବରେ ବସିକି ଆଲୋଚନା କରିବା ପାଇଁ ଏବଂ ନିଜର ସମୟ ଅତିବାହିତ କରିବା ପାଇଁ, ନିଜର ମନୋରଞ୍ଜନ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ଭିତରୁ କେତେ ଗୁଡ଼ିଏ ୟୁଟିଲିଟି ସେଣ୍ଟର ମଧ୍ୟ ଆଜି ଉଦ୍ଘାଟିତ ହେଇଛି ଏବଂ ଜିଲ୍ଲା ପ୍ରତିଷ୍ଠା ଦିବସ।
କିଛି ଉତ୍ସବ କି ବାତାବରଣ କି କେନ୍ଦ୍ରାପଡ଼ା
ଆପଣମାନେ ଜାଣିଛନ୍ତି କରୋନା, ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି କରୋନା ପାଇଁ ଅନେକ କାର୍ଯ୍ୟକ୍ରମକୁ ସଂକୁଚିତ କରାଯାଇଛି ଏବଂ ସେଇଥିପାଇଁ ଏବଂ ଯେଉଁ ସଫଳତା, ଯେଉଁ ପ୍ରଶଂସା ଏ ଜିଲ୍ଲାକୁ ମିଳିଛି, ପ୍ରଥମ ଦଫାର କରୋନାକୁ ଯେଉଁଭଳି ଭାବରେ ଆମେ ମୁକାବିଲା କରିଛୁ, 60,000ରୁ ଅଧିକ ପ୍ରବାସୀ ଏ ଜିଲ୍ଲାକୁ ଆସିଥିବା ସତ୍ତ୍ୱେ ଆମର ସତର୍କତା, ଆମର ସାବଧାନତା ଏବଂ ପ୍ରଶାସନିକ ଦକ୍ଷତା, ଚିକିତ୍ସାଳୟ ଏବଂ ସବୁ ଶ୍ରେଣୀର ଆପଣମାନଙ୍କୁ ଗଣମାଧ୍ୟମ ମଧ୍ୟ ସେଥିରେ ବହୁତ ସହଯୋଗ ରଖିଛନ୍ତି, ଯାହାଫଳରେ ଆମେ ପ୍ରଥମ ଦଫା କରୋନାକୁ ମୁକାବିଲା କରିପାରିଥିଲେ। ଦ୍ୱିତୀୟ ଦଫା କରୋନା ଆସିବାର ସମ୍ଭାବନା ଦେଖାଦେଇଥିଲା ବେଳେ ଆମକୁ ସତର୍କତାର ସହିତ ଉତ୍ସବ ଆଦି କରିବାକୁ ପଡ଼ୁଛି। ତେଣୁ ଅଧିକାଂଶ କାର୍ଯ୍ୟକ୍ରମ, ମେଳା ମହୋତ୍ସବ, ମେଳଣ, ପର୍ବପର୍ବାଣୀକୁ ସୀମିତ ସଂଖ୍ୟକ ଲୋକଙ୍କ ଭିତରେ କରାଯାଉଛି ଏବଂ ଆମେ ଲୋକମାନଙ୍କ ଭିତରେ ସେ ଉତ୍ସାହ, ପ୍ରେରଣା, ସଂକଳ୍ପ ତିଆରି କରିବା ଦରକାର। ଆମେ ଉତ୍ସବ କରିବା ସହିତ ଆମ ଜିଲ୍ଲାର ବିକାଶ ଏବଂ ରାଜ୍ୟର ବିକାଶ ପାଇଁ ଯୁବପିଢ଼ି ପାଖରେ ନୂଆ ନୂଆ କଥା।
ସାର୍, ଏଇ ଯେଉଁ ସେଲ୍ଫି ପଏଣ୍ଟ ଦ୍ୱାରା ଆଜି ଯୁବପିଢ଼ି କ'ଣ ଫାଇଦା?
ଏଇଟା ମୁହଁଟା ପଛୁ କର, ମୁହଁଟା ପଛୁ କର, କିନ୍ତୁ ଏଇ ମୁହଁଟା ପଛୁ କର।
ସାର୍, ସେ ଯୋଉ ସେଲ୍ଫି ପଏଣ୍ଟ ଦ୍ୱାରା ଯୁବପିଢ଼ି କ'ଣ ପ୍ରେରଣା ପାଇବେ, କ'ଣ ରୋଜଗାର ପାଇବେ?
ଗୋଟେ ଭାଷାକୁ ବିକୃତ କରାଯାଉଛି ବୋଲିକିରି ସାହିତ୍ୟିକମାନେ ବି ଅଭିଯୋଗ କରୁଛନ୍ତି। ଆଜି ଗୋଟେ ଭାଷାକୁ ବିକୃତ କରାଯାଉଛି।
ଏଠି ସେଲ୍ଫି ଜୋନ୍ ଦରକାର ଥିଲା ନା ଏକ ଶୌଚାଳୟର ଆବଶ୍ୟକ ଥିଲା ଏଇ ଜାଗା ଉପରେ?
ଗୋଟେ I ଲେଖା ହଉଛି, I ଲେଖା ହଉଛି ଇଂଲିଶରେ, ଓଡ଼ିଆରେ ଲେଖା ହଉଛି କେନ୍ଦ୍ରାପଡ଼ା।
ତ ସେଲ୍ଫି ଜୋନ୍ରେ ଜିଲ୍ଲାବାସୀ କ'ଣ ଲାଭବାନ ହେବେ?
ରହିଯା, ସୁନୀଲ ରହିଯା। ଏଇଟା ଯଥେଷ୍ଟ କରୁଛି, ପଚାର ପଚାର, କଣ ଲାଭ ହବ?
ବର୍ତ୍ତମାନ ଆମେ କିଛି ବ୍ୟକ୍ତି ବିଶେଷଙ୍କର ପ୍ରତିକ୍ରିୟା ନେଉଥିଲେ ଏଇ ସେଲ୍ଫି ପଏଣ୍ଟ ସମ୍ପର୍କରେ, ଯେଉଁଠି ସେମାନେ କହୁଛନ୍ତି, ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି ଯେ କେନ୍ଦ୍ରାପଡ଼ାରେ ଏହିଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ବହୁତ ଖୁସିର ଲହରୀ ଖେଳିଯାଇଛି କେନ୍ଦ୍ରାପଡ଼ାବାସୀଙ୍କ ପାଖରେ। କାରଣ ତିନିମାଣି ଜାଗା ଏମିତି ଏକ ଜାଗା ଯାହାକି କେନ୍ଦ୍ରାପଡ଼ା ହାଟ କହିଲେ ଅତ୍ୟୁକ୍ତି ହେବନି। କାରଣ କେନ୍ଦ୍ରାପଡ଼ା ବସ୍ରେ ଯେଉଁମାନେ କଟକ ଭୁବନେଶ୍ୱରରୁ ଆସନ୍ତି, ତିନିମାଣି ଛକରେ ହିଁ ଓହ୍ଲେଇଥାନ୍ତି। ଆଉ କେନ୍ଦ୍ରାପଡ଼ାର ତିନିମାଣି ଛକରେ ଏଇ ସେଲ୍ଫି ପଏଣ୍ଟ ହେବା ଦ୍ୱାରା କେନ୍ଦ୍ରାପଡ଼ାର ସାରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ଗୋଟେ ଛୋଟିଆ ଭାବରେ ସୃଷ୍ଟି ହେଇଛି। ତେଣୁ ଆଗାମୀ ସମୟରେ ବି ମାନ୍ୟବର ବିଧାୟକ ଆହୁରି ଭଲ ଭଲ କାମ ହାତକୁ ନେଇଛନ୍ତି ଏବଂ କେନ୍ଦ୍ରାପଡ଼ା ଆହୁରି ଭଲ ଭଲ କାମ ହେବା ଦ୍ୱାରା ଲୋକମାନେ ନିଶ୍ଚୟ ଖୁସି ହେବେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ।